ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଅନେକ ପ୍ରକାର ସମସ୍ୟା ନେଇ ଅଭିଯୋଗ ଆସୁଥିବା ବେଳେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅନ୍ତେଇ ପ୍ରାଥମିକ କୃଷି ସମବାୟ ସମିତିର ସଫଳ ମଣ୍ଡି ପରିଚାଳନା ପାଇଁ ଚାଷୀମାନେ ବେଶ୍ ଉପକୃତ ହୋଇଥିବା ଦେଖିବାକୁ ମିଳିଛି। ମିଲନଙ୍କ ସହଯୋଗ ଯୋଗୁଁ ଗୋଟିଏ ସପ୍ତାହ ମଧ୍ୟରେ 200 କ୍ୱିଣ୍ଟାଲରୁ ଅଧିକ ଧାନ ଚାଷୀମାନେ ବିକ୍ରି କରିସାରିଲେଣି। କଟନୀ ଛଟନୀର ଅଭିଯୋଗ ନଥିବା ବେଳେ ଠିକ୍ ସମୟରେ ପ୍ରାପ୍ୟ ଅର୍ଥ ପାଇପାରୁଥିବାରୁ କୌଣସି ସମସ୍ୟା ମଧ୍ୟ ନାହିଁ। ମଣ୍ଡିର ସୁପରିଚାଳନା ପାଇଁ ଅନ୍ତେଇ ପିଏସ୍ସି ସଭାପତି ସୁବୋଧ ମହାପାତ୍ର, ସମ୍ପାଦକ ସଞ୍ଜୟ ଦାସ, ଅମୃତ ପରିଡ଼ା, ପ୍ୟାଡି କମିଟିର ସଦସ୍ୟ ଶାନ୍ତିଭୂଷଣ ପରିଡ଼ା ଆଦିଙ୍କୁ ଚାଷୀମାନେ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ମୁଁ ଜଣେ ଚାଷୀ। ମୁଁ 25 କୁଇଣ୍ଟାଲ ଧାନ ଆଜ୍ଞା ଦେଇଛି। ଧାନର କୌଣସି କଟାକଟି କିଛି ନାହିଁ। ଯେମିତି ସୁବିଧାରେ ଯେମିତି ଦେବା କଥା ସୁଚାରୁ ରୂପେ ଦିଆହେଉଛି ଆଜ୍ଞା। ପେମେଣ୍ଟ ବି ଠିକ୍ ଅଛି।
ମଣ୍ଡି 8 ଦିନ ହେବ ମଣ୍ଡି ଖୋଲିଛି।
କ'ଣ ଚାଷୀମାନଙ୍କ ପାଇଁ କ'ଣ?
ଚାଷୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅନୁସାରେ ସମସ୍ତ ସୁବିଧା ସୁଯୋଗ ଅଛି। ଚାଷୀଙ୍କ ଧାନ ଟେଷ୍ଟ କରାଯାଇ ସଠିକ୍ ସମୟରେ ଧାନ ବି ଉଠାଯାଉଛି। ଚାଷୀ କୌଣସି ଦୃଷ୍ଟିକୋଣରୁ ସଫର ରହୁନାହାନ୍ତି ଏବଂ ଠିକ୍ ମୂଲ୍ୟ ବି ପାଉଛନ୍ତି, ଶୀଘ୍ର ବି ପେମେଣ୍ଟ ହେଉଛି ତାଙ୍କର।
କେଉଁ କେଉଁ ମିଲ୍କି ଯାଉଛି ଧାନ?
ଆମର ପ୍ରଥମଟା ଯାଇଥିଲା ଦୀନବନ୍ଧୁ, ଏଇଟା ଷୋଳ ଯିବ, ଏବେ ଲୋଡ଼ିଂ ଚାଲିଛି।
ମିଲର ମାନେ କିଛି ଆପଣଙ୍କୁ ହଇରାଣ?
ନା, କିଛି ଅସୁବିଧା ନାହିଁ। ମିଲର ସବୁ ଯେଉଁ ମିଲର ପଡ଼ିଛନ୍ତି, ଭଲ ମିଲର ପଡ଼ିଛନ୍ତି। ଚାଷୀମାନଙ୍କର ଧାନର ବିଶେଷ କଟାକଟି ନାହିଁ, ଠିକ୍ଠାକ୍ ଚାଲିଛି। ଚାଷୀମାନେ ବହୁତ ଖୁସିରେ ଧାନ ଦେଉଛନ୍ତି।
କିନ୍ତୁ ଏଠି ଦେଖାଯାଉଛି ପାଲ ଫାଲ ବନ୍ଧା ହେଇନି, ଯଦି ବର୍ଷା ହେଲା କି କାକର?
ନାଇଁ, ଆମର ପାଲର ବ୍ୟବସ୍ଥା ଅଛି। ଆବଶ୍ୟକ ହେଲେ ଚାଷୀମାନଙ୍କୁ ଯୋଗାଇ ଦିଆଯିବ ବା ଧାନ ଘୋଡ଼େଇବା ପାଇଁ ସଫିସିଏଣ୍ଟ ପାଲ ଆମ ପାଖରେ ଆଭେଲେବୁଲ୍ ଅଛି।
ଚାଷୀମାନଙ୍କ ପାନୀୟ ଜଳ ବ୍ୟବସ୍ଥା?
ପାନୀୟ ଜଳ ବ୍ୟବସ୍ଥା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ନା, ସୁବିଧା ତ ସବୁ ପ୍ରକାର ସୁବିଧା। ଏଠି କୌଣସି ପ୍ରକାର ଦୁର୍ନୀତି କିଛି ହେବାର ନାହିଁ, କାରଣ ଆମର ନୂତନ ସଭାପତି ଯିଏ ନିର୍ବାଚିତ ହୋଇଛନ୍ତି ସୁବୋଧ ମହାପାତ୍ର, ତାଙ୍କ ଅଧ୍ୟକ୍ଷତାରେ ଠିକ୍ ଚାଲିଛି ଏଠି। ଏଠି କୌଣସି ସୋସାଇଟିରେ ଏଠି କୌଣସି ଦୁର୍ନୀତି ନାହିଁ ନା। ଚାଷୀମାନେ ଠିକ୍ ଉପକୃତ ପାଉଛନ୍ତି, ତାଙ୍କର ଧାନ ଠିକ୍ ଦେଉଛନ୍ତି। କୌଣସି ଧାନ ତାଙ୍କର କଟାକଟି ହେବାର ନାହିଁ, କିଛି ହେବାର ନାହିଁ। ଠିକ୍ ସଠିକ୍ ଭାବରେ ସୁଚାରୁ ରୂପେ ଏଠି ଚାଲିଛି ଆମ ଆଜ୍ଞା?
କେତୋଟି ମିଲ୍ ନେଉଛି ଧାନ ଏଠୁ? କେତୋଟି ମିଲ୍ ନେଉଛି ଧାନ?
ଏଠି ତ ଦୁଇଟି ମିଲ୍ ନେଉଛି।
ଧାନ ତ ଦିଆହେଉଛି, ଠିକ୍ ଢଙ୍ଗରେ ଦିଆହେଉଛି ଧାନ। ଏଠି କିଛି ପ୍ରୋବ୍ଲେମ୍ ତ ନାହିଁ।
ମିଲର ହଇରାଣ କରୁଥିବେ କି?
ନା, ସୋସାଇଟିରେ ହଇରାଣ କରିବାର ତ ପ୍ରଶ୍ନ ଉଠୁନି। ଆଉ ଯେ ମଣ୍ଡି ଯିଏ ଆସିଛନ୍ତି ବର୍ତ୍ତମାନ ଠିକ୍ ଢଙ୍ଗରେ ଧାନ ନେଉଛନ୍ତି।
କଟନୀ ଛଟନୀ କ'ଣ ଚାଲିଛି?
ନା, ସେମିତି କିଛି ନାହିଁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।